ଆଳି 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 ଆଳି, କଣ ହେଲା ତୋର? ଉଠ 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 ଉଠ। ଆରେ କଣ ହେଲା ତୋର? ଏମିତି କଣ ଗଳି ପଡ଼ିଲୁ ତୁ? କଣ ଇଏ?
ମା, ମା।
ଲଡୁ, ଆରେ ଲଡୁ, ଲଡୁ, ତୁ ମାକୁ ଖୋଜୁଛୁ ନା? ଆରେ ତୋ ମା ସୁଜନପୁର ପାହାଡ଼ର ମା ବନଦୁର୍ଗାଙ୍କ ମନ୍ଦିରକୁ ଯାଇଛି ଅମିତ ଅଙ୍କଲଙ୍କ ପାଇଁ ମାନସିକ କରିବାକୁ। ଆ ଭିତରକୁ ଆ।
ମୋ ମା ତାହେଲେ ମତେ ଏବେ ଯାଇ ମାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ରହିଯାଅ ବାଲ ଗଣେଶ।
ମୋ ମାକୁ ବଞ୍ଚିବା ପାଇଁ ଏଇ ଦୁଃଖରେ ମତେ ଜଙ୍ଗଲ ଭିତରେ କାନ୍ଦିବାଟା ଭୁଲ ଥିଲା ପ୍ରଭୁ। ମତେ ଏବେ ଯିବାକୁ ଦିଅନ୍ତୁ।
ତମେ ତମ ମାଙ୍କ ପାଖରେ ସଂକଳ୍ପ କରିଛ, ତେଣୁ ତମ ସଂକଳ୍ପ ତମେ ହିଁ ରକ୍ଷା କର।
ମୁଁ ନଗଲେ ମୋ ମା ବିପଦରେ।
ତୁମ ବାବା ଶିବଶଙ୍କର ମାନେ ଦିଗ୍ବିଜୟ ସେଠାରେ ପହଞ୍ଚି ସାରିଲେଣି। ଯାହା କରିବାର କଥା ସିଏ ହିଁ କରିବେ। ତୁମେ କେବଳ ତୁମର ମାତୃସତ୍ୟ ପାଳନ କର।
ହଁ, ମୁଁ ମୋ ମାତୃସତ୍ୟ ପାଳନ କରିବି, କିନ୍ତୁ ମୋ ବାବା ମାଙ୍କର କିଛି ନ ହେବା ଦରକାର।
ଡକ୍ଟର, କ'ଣ ହେଲା ଡକ୍ଟର?
ଆପଣମାନଙ୍କର ଚିନ୍ତା କରିବାର କିଛି କାରଣ ନାହିଁ। ବାଙ୍ଗାଲୋର ଡକ୍ଟର ଆସି ପହଞ୍ଚି ଯାଇଛନ୍ତି। ଆଜି ଆମେ ଡକ୍ଟର ଅମିତଙ୍କର ଅପରେସନ୍ ଷ୍ଟାର୍ଟ କରିବା।
Thank you doctor, thank you so much.
ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ଭଗବାନଙ୍କ ପାଇଁ ତ ସବୁ ସମ୍ଭବ ହେଇଛି, ନହେଲେ ଏତେ ବିଜି ଡକ୍ଟର ବାଙ୍ଗାଲୋର ଆସିବା କ'ଣ ସମ୍ଭବ ହେଇଥାନ୍ତା? ହଉ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଆମେ କେମିତି ଅପରେସନରେ ସକ୍ସେସ୍ ହେବୁ। ମୁଁ ଆସୁଛି।
Thank you, thank you doctor.
ଏ ବାବା, ତୁ ଜମା ମନ ଦୁଃଖ କରନି, ଦେଖିବୁ ସବୁ ଠିକ ହେଇଯିବ।
ଗୁରୁଦେବ, ଓହୋ, ଆରେ ଇଏ କଣ ହଉଛି? ହାଁ, ଆରେ ତୁ ଭଲିବଲ ଭଳିଆ ଗଡ଼ି ଆସିଲୁ, ସେଠି ଅପରାଜିତା ଗୋଟେ ଗୋଇଠା ମାରିଲା, ଫୁଟବଲକୁ ଯେମିତି ମାରନ୍ତି। ଗୁରୁଦେବ ଗଡ଼ି ଗଡ଼ି ଆସିକି ଏଇଠି ପହଞ୍ଚିଲେ। କଣ ଇଏ ହଉଛି?
ଦିଗ୍ବିଜୟ, ଯେମିତି ବି ହଉ ଆମକୁ ମନ୍ଦିର ଭିତରକୁ ପଶିବାକୁ ପଡ଼ିବ। ଥରେ ଖାଲି ଆମେ ମନ୍ଦିର ଭିତରକୁ ପଶିଗଲେ ସେମାନେ ଆଉ ମନ୍ଦିର ଭିତରକୁ ପଶି ପାରିବେନି।
ଗୁରୁଦେବ, ସେମାନେ ମନ୍ଦିର ଆଡ଼କୁ ଯାଉଛନ୍ତି। ଯଦି ଥରେ ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କ ପାଦ ପଡ଼ିଗଲା, ତାହେଲେ ଆମେ ତାଙ୍କୁ ଧରିପାରିବା ତ?
ଆମ ଅସୁରମାନଙ୍କ ଦ୍ୱାରା ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିବା ସମ୍ଭବ ନୁହଁ। ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମକୁ ସେମାନଙ୍କୁ ଧରିବାକୁ ପଡ଼ିବ। ଚାଲ, ଜଲ୍ଦି ଚାଲ।
ଦିଗ୍ବିଜୟ, ମତେ କାହିଁ ଲାଗୁଛି ଆଜି ଏ ମନ୍ଦିର ଭିତରେ ସେ ତିନି ଜଣଙ୍କର ସର୍ବନାଶ ହବ।
ମାନେ ବୁଝିପାରିଲିନି।
ଖାଲି ଏତିକି ବୁଝ, ସେ ଆନନ୍ଦ ହିଁ ରକ୍ତାଞ୍ଚଳ। ଯଦି ଯେକୌଣସି ପରିସ୍ଥିତିରେ ଆମେ ସେମାନଙ୍କୁ ମନ୍ଦିର ଭିତରକୁ ପଶିବା ପାଇଁ ମଜବୁର କରିଦେବା, ତ ସେମାନେ ମନ୍ଦିର ଭିତରକୁ ନିଶ୍ଚୟ ପଶିବେ। ଆଉ ମନ୍ଦିର ଭିତରେ ସେମାନେ ଥରେ ଖାଲି ପାଦ ଥୋଇଦେବେ ତ ଦେବୀ ମାଙ୍କର ଶକ୍ତି ସେମାନଙ୍କୁ ଶେଷ କରିଦେବ।
ତାମାନେ ମୋ ବଡ଼ ବାପା ଆଉ ଆଳି ପିଇସି ଏମାନେ ବି କ'ଣ ଧ୍ୱଂସ ହେଇଯିବେ?
ନା, କେବଳ ରକ୍ତାଞ୍ଚଳ ହିଁ ଶେଷ ହବ। ତମ ବଡ଼ ବାପା ଆଉ ଆଳି ଆଣ୍ଟି ବଞ୍ଚିବେ ସତ, କିନ୍ତୁ ସେମାନେ ତାଙ୍କର ଅସୁର ଶକ୍ତିକୁ ସବୁଦିନ ପାଇଁ ହରେଇ ବସିବେ।
ତାହେଲେ ସେଇଆ ହିଁ ହଉ।
ଦିଗ୍ବିଜୟ, ରହିଯା, ରହିଯା ଦିଗ୍ବିଜୟ, ଦିଗ୍ବିଜୟ।
ଏଇ ଅପରାଜିତା, ଆଜି ତ ମରିବାଟା ଫାଇନାଲ। ଏ ଦିଗ୍ବିଜୟ, ସାହସ ଅଛି ତ ତଳକୁ ଆବେ।
ଏ ତୋ ଡରରେ ମୁଁ ମନ୍ଦିର ଉପରକୁ ଆସିନି। ଅପରାଜିତା ରେଷ୍ଟ ଦରକାର ଥିଲା, ସେଇଥିପାଇଁ ଆସିଛି।
ଭାବିଛୁ ମୁଁ ସବୁଦିନ ଭଳି ଏଠୁ ହାରିଯାଇ ଚାଲିଯିବି? ହଁ,
ଜାରଜ ମାନେ ତ ସବୁଦିନ ହିଁ ହାରନ୍ତି।
ଏ ଦିଗ୍ବିଜୟ,
ଏଇଥିପାଇଁ ଜାରଜ କହିଲେ, ତୁ ଯଦି ପ୍ରକୃତରେ ରକ୍ତ ବୀଜର ରକ୍ତରୁ ସୃଷ୍ଟି ହେଇଥାନ୍ତୁ ନା, ତାହେଲେ ମନ୍ଦିର ଉପରକୁ ଆସିବାକୁ ଡରି ନଥାନ୍ତୁ। ଅସୁର କୂଳ ନାଁରେ କଳଙ୍କ ତୁ ଗୋଟେ।
ଏଇ
ଗୁରୁଦେବ, ରହିଯାଆନ୍ତୁ ଗୁରୁଦେବ।
ଅପରାଜିତା, ଦେଖ ଏମାନେ କେମିତି। ଅପରାଜିତା, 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 ଆଖି ଖୋଲ, ତମେ ଠିକ ଅଛ ତ? ଅପରାଜିତା, ଅପରାଜିତା, ମନ୍ଦିର ଭିତରେ ଅଧା କାମ ତମକୁ ପୁରା କରିବାକୁ ପଡିବ, ଉଠ ଅପରାଜିତା। ମୁଁ ଜାଣିଛି କାଲି ରାତି ସାରା ସେ ଅସୁରମାନଙ୍କ ସହିତ ଲଢ଼ି ଲଢ଼ି ତମେ ଥକି ପଡ଼ିଛ। ଏବେ ବାକି କାମ ଆମେ ଦି ଜଣ ଯାକ ମିଶିକି ପୁରା କରିବା।
ହେ ମା ଦୁର୍ଗା, ହେ ଭଗବାନ ବିଷ୍ଣୁ, ମୁଁ ମୋ ମାର ରାଣକୁ ମାନି ଏ ଘରୁ ବାହାରିନି, କିନ୍ତୁ ମୋତେ କୁହ, ମୋ ମା ସୁରକ୍ଷିତ ତ? ଯଦି ପ୍ରକୃତରେ ମୋ ମା ସୁରକ୍ଷିତ, ରକ୍ତାଞ୍ଚଳକୁ ଯଦି ମୋ ମା ସଂହାର କରିଛି, ତାହେଲେ ଏଇ ଦୀପ ସବୁ ଶୂନ୍ୟରେ ଜଳି ଉଠିବ। ଓମ୍ ଓମ୍ ଓମ୍।
ସବୁଯାକ ଦୀପ ଏକା ସାଙ୍ଗେ ଜଳି ଉଠିଲା। ଏଇଟା ପ୍ରମାଣ କରୁଛି ମୋ ମା ଦ୍ୱାରା ହିଁ ରକ୍ତାଞ୍ଚଳର ମୃତ୍ୟୁ ସମ୍ଭବ। ଯଦି ରକ୍ତାଞ୍ଚଳର ମୃତ୍ୟୁ ହେବ ତ ମୋର ଏଇ ଧରାଧାମରେ କିଛି ବି କାମ ନାହିଁ। ମତେ ପୁଣି ଭଗବାନ ବିଷ୍ଣୁଙ୍କ ପାଖକୁ ଫେରିଯିବାର ଅଛି। ମୋ ମାଙ୍କର ଜୟ ହଉ। ଗୋଟେ କଥା କହିବି, ଯୋଉ ପୁଅ ତା ମା ବାପାଙ୍କ ନୁହେଁ, ସେଇ ଦୁନିଆରେ କାହାର ନୁହଁ।
या देवी सर्वभूतेषु शान्तिरूपेण संस्थिता। नमस्तस्यै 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 नमो नमः। सुरा सम्पूर्णकलशं रुधिराप्लुतमेव।
ଦିଗ୍ବିଜୟ, ଆମେ ଏଠି?
ଆମେ ମନ୍ଦିରରେ ପହଞ୍ଚି ସାରିଛେ।
ରକ୍ତାଞ୍ଚଳ, ରକ୍ତାଞ୍ଚଳ କାହିଁ?
ତମେ ଯେମିତି କହିଥିଲ ଠିକ୍ ସେଇଆ ହିଁ ହେଲା। ମନ୍ଦିରର ପାହାଚରେ ପାଦ ଦଉ ଦଉ ରକ୍ତାଞ୍ଚଳ, ବଡ଼ ବାପା, ଆଳି ପିଇସି ତିନି ଜଣ ଯାକ ଭସ୍ମ ହେଇଗଲେ। କିନ୍ତୁ ତମେ ତ କହୁଥିଲ ଯେ ବଡ଼ ବାପା ଆଉ ଆଳି ପିଇସିଙ୍କର କେବଳ ଅସୁର ଶକ୍ତି ପଳେଇବ ବୋଲି, ସେମାନେ ଏମିତି ହଠାତ୍ ଉଭାନ ହେଇଗଲେ କେମିତି?
ସେଇ କଥା କେବଳ ମା ଜାଣିଥିବେ। ଆମେ ବିଷୟରେ ଘରେ ଗଲେ କଥା ହେବା। ଚାଲ ପୂଜା ଆରମ୍ଭ କରିବା।
ନାଇଁ, ମୁଁ ନନାଙ୍କୁ ଅମିତଙ୍କ ନାଁରେ ମାର୍ଜନା କରିବାକୁ କହିଦେଇଛି। ନନା ଏବେ ଅମିତଙ୍କ ନାଁରେ ଫୁଲ ଚଢ଼ଉଛନ୍ତି।
କିନ୍ତୁ ସେମାନଙ୍କ ସାଙ୍ଗରେ ଲଢ଼େଇ କଲାବେଳେ ପୂଜା ଥାଳି ତ ଖସି ପଡ଼ିଥିଲା।
ନନା କହିଲେ ମା ମନର ଫୁଲକୁ ହିଁ ନିଅନ୍ତି, ତ ଏଠି ମନ୍ଦିରରେ ଯାହା ବି ମିଳିଲା ସେଇଥିରେ କାମ ଚଳେଇ ଦେଇଛି।
କାୟାଙ୍କ ସ୍ୱାମୀ ଅମିତକୁ ଭଲ କରିଦିଅ ମା। ମୋର ଆଉ କିଛି ବି ଦରକାର ନାହିଁ। କୃପା କର ମା, ମୋତେ ତମ ଛାମୁରେ ଚାଲିବାକୁ ସାମର୍ଥ୍ୟ ଦିଅ।
ଏ ମୋହିନୀ, ତୋ ମୁହଁଟା କୋଉଥିରେ ଗଢ଼ା ହେଇଛି କହିଲୁ? ସେଟା ରକ୍ତ ମାଂସ ନା ଷ୍ଟେନଲେସ୍ ଷ୍ଟିଲ୍ ମ?
ମୋତେ ଏମିତି ବ୍ୟବହାର କରିବାର କୌଣସି ବି ଅଧିକାର ତମର ନାହିଁ। କାଲି ଯଦି ଦିଗ୍ବିଜୟ କଥା ଜାଣିବେ ନା, ତାହେଲେ ପରିସ୍ଥିତି ଭୟାବହ ହବ।
ଟିକେ ସମ୍ଭାଳିକି ମୋହିନୀ ମ୍ୟାଡାମ, ଲେଖିକି ରଖ, ଲେଖି ରଖୁନ, କିଛି ହବାର ନାହିଁ। ବରଂ ଏଇ କଥା ମୋ ମାମାଠୁ ଭାଇ ଶୁଣିବ ନା, ନିର୍ଘାତ ଶିଖିବ, ଗୋଟେ ମାଡ଼ ବି ତଳେ ପଡ଼ିବନି।
ବଣ୍ଟି, କାହାକୁ କ'ଣ କହୁଛୁ? ସେ ବା ତୋ ସ୍ତ୍ରୀ।
ମାଇଁ, ଇଏ ମୋ ସ୍ତ୍ରୀ? ଇଏ କାଇଁ ମୋ ସ୍ତ୍ରୀ ହବ ଯେ?
ଠିକ କହିଛ, ମୋ ଜାଣିବାରେ ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ।
ହାୟ ରେ ବିଧାତା, ତମେ ଭାଇର ସ୍ତ୍ରୀ? ତମେ ଯଦି ଭାଇର ସ୍ତ୍ରୀ, ତାହେଲେ ଅପରାଜିତା ଭାଉଜ କ'ଣ ଭାଇର ଭଉଣୀ? ଶୁଣିଲ ଶୁଣିଲ, ଯୋଉ ରକ୍ତାଞ୍ଚଳ ମୋ ଭାଇ ଉପରେ ଯୋଉ ଯାଦୁ କରିନଥିଲା କି, ତାର ଯାଦୁ କେବେଠୁ ଶେଷ ହେଇଗଲାଣି।
ଅସମ୍ଭବ।
ଅସମ୍ଭବ ନୁହଁ, ସମ୍ଭବ। ରକ୍ତାଞ୍ଚଳ ଯାଦୁରୁ ମୋ ଭାଇ କେବେଠୁ ମୁକ୍ତ ହେଇସାରିଲାଣି, ଆଉ ସିଏ ଆଉ ଅପରାଜିତା ଭାଉଜ ତମକୁ ଖାଲି କାର୍ଟୁନ ବନଉଛନ୍ତି।
ମୋ ସହ ଏତେ ବଡ଼ ଧୋକା!
ଆଉ ଧୋକାବାଜ ସହିତ ଧୋକା ହିଁ ହବ ନା।
ଆରେ, ତୁ ଏମିତି ହସ୍ପିଟାଲରୁ ପଳେଇ ଆସିଲୁ ଯେ?
କାୟାକୁ ନେଇକି ଆସିଥିଲି, ସେ ହସ୍ପିଟାଲରେ କିଛି ବି ଖିଆପିଆ କରୁନଥିଲା, ତ ସେ ତା ରୁମ୍ରେ ରେଷ୍ଟ ନେଉଛି, ଆଉ ତମମାନେ ତାକୁ ଟିକେ ଖାଇବା ପିଇବାକୁ ଦେଇଦେବ।
ଆଉ ତୁ?
ମୁଁ ହସ୍ପିଟାଲ ବାହାରିଲି, ଆସୁଛି।
ମୋହିନୀ, ବିଦ୍ୟାରାଣ, ତମ ଝୁଲାଟା ସଜାଡ଼ିକି ରଖ। ଆଉ ମୋ ଭାଇ ଏ ଘରକୁ ଥରେ ଆସିବ ମାନେ ତମକୁ ଶହେ ଶହେରେ ଭୂଗୋଳ ପଢ଼େଇବ। ରାଗିଲ କି? ମୁଁ ମିଛରେ କହୁଥିଲି ମ। ଆସୁଛି।
या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। श्वेतवृषे समारूढा श्वेताम्बरधरा शुचिः महागौरी शुभं दद्यान् महादेव प्रमोददा। महादेव प्रमोददा। महादेव प्रमोददा। महादेव प्रमोददा।
ତମମାନଙ୍କର ଭାଗ୍ୟ, ଏହି ସମୟରେ ଯେ ମାଆଙ୍କୁ ପୂଜା କରେ ସବୁ ମନସ୍କାମନା ପୂରଣ ହୁଏ। ଲିଭି ଆସୁଥିବା ଜୀବନ ଦୀପ ବି ପୁଣି ଥରେ ଜଳି ଉଠେ।
ପୂଜାରୀ ମହାଶୟ, ଏ ଦୀପ ହଠାତ୍ ଲିଭିଗଲା କାହିଁକି?
ଏମିତି କେବେ ବି ହୁଏ ନା ଲୋ ମା, ଆଜି ହଠାତ୍ ଏମିତି, ଏ ତ ଅଶୁଭ ସଂକେତ। ହେ ପ୍ରଭୁ ମାଲୋ।
ଅଶୁଭ ସଂକେତ? ତାମାନେ କାହାର ଅଶୁଭ ହବ?
Excuse me doctor, operation ମାନେ ଡକ୍ଟର ଅମିତଙ୍କ ଅପରେସନ୍ ଠିକ୍ଠାକ୍ ହେଲା ତ?
ହଁ, ବଟ୍ ଅପରେସନ୍ ପରେ ପେସେଣ୍ଟ କିଛି ରେସ୍ପନ୍ସ କରୁନାହାନ୍ତି। ବ୍ୟସ୍ତ ଅଛି, ମୁଁ ଆସୁଛି।
ଅପରାଜିତା, ଏତେ କଷ୍ଟ କାମ ତମେ କରିପାରିବନି।
ମୋ ମାଙ୍କ ପାଖରେ ମାନସିକ କରିଛି ମାନେ ମତେ ହିଁ ତ କରିବାକୁ ପଡ଼ିବ।
ସେମିତିରେ ତମେ ଏତେ ଟାୟାର୍ଡ ହେଇଯାଇଛ।
ତଥାପି ଅମିତଙ୍କ ଜୀବନ ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ।
ଆଚ୍ଛା, ୟା ଉପରେ ତମ ପାଇଁ ମୁଁ ଚାଲିଲେ ଅସୁବିଧା କ'ଣ ହବ?
ମାନସିକ ଯଦି ମୁଁ କରିଛି ତାହେଲେ ନିଆଁରେ ତ ମୁଁ ହିଁ ଚାଲିବି ନା।
ମା, ଝାମୁ ପ୍ରସ୍ତୁତ, ଏବେ ଆସ।
ମୁଁ ଆସୁଛି ଦିଗ୍ବିଜୟ, ତମେ ମୋ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କର।
ମା, ଆଉ ଡେରି କରନି, ଆରମ୍ଭ କର।
ମୋର ଶୈତାନ, ଏବେ ସମସ୍ତେ ଏ ଘରେ ମୋର ମଜାକ ଉଡ଼ଉଛନ୍ତି, ଏମିତିକି ଦିଗ୍ବିଜୟ ଆଉ ଅପରାଜିତା ବି। ଏବେ ତୁ ସେମିତି କିଛି କରି ଦେଖା, ଯେମିତିକି ସେ ଅପରାଜିତା ଆଉ ଦିଗ୍ବିଜୟଙ୍କ ଖୁସିରେ ସବୁଦିନ ପାଇଁ ପାଣି ପଶିଯିବ।